ଧାମନଗର ସେବା ସମବାୟ ସମିତି ପରିସରରେ ଜିଲ୍ଲାସ୍ତରୀୟ ଧାନ ମଣ୍ଡିର ଶୁଭାରମ୍ଭ ହୋଇଛି। ବ୍ଲକ କୃଷି ଅଧିକାରୀ ଅନୁରାଧା ପଣ୍ଡାଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ତଥା ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟ ବକ୍ତା ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଏମ୍ପିଙ୍କ ପ୍ରତିନିଧି ମନୋରଞ୍ଜନ ମଲ୍ଲିକ, ଏମ୍ପିଙ୍କ ନଗର ପ୍ରତିନିଧି ସରୋଜ ମହାପାତ୍ର, ସମ୍ମାନିତ ଅତିଥି ଜିଲ୍ଲା ସହକାରୀ ସମବାୟ ନିବନ୍ଧକ ପ୍ରାଚିତା ଜେନା, ଏଡିଏମ୍ ସରୋଜ କୁମାର ଦତ୍ତ ଓ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଦ୍ୱିଜବର ସେଠୀ, ବିଡିଓ ବନବିହାରୀ ଦିଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାର ଧାମନଗର, ଭଣ୍ଡାରୀପୋଖରୀ, ତିହିଡ଼ି, ବାସୁଦେବପୁର ଆଦି ଚାରିଟି ବ୍ଲକର ପ୍ରଥମ ପର୍ଯ୍ୟାୟରେ 40,000 କ୍ୱିଣ୍ଟାଲ ରବି ଋତୁ ଧାନ କ୍ରୟ କରିବାକୁ ସମିତିମାନଙ୍କୁ ଟାର୍ଗେଟ ଦିଆଯାଇଛି। ରାଜ୍ୟ ସରକାର ଚଳିତ ରବି ଋତୁରେ ଚାଷୀଙ୍କଠାରୁ 1 ଲକ୍ଷ ଧାନ କ୍ରୟ କରିବାକୁ ଧାର୍ଯ୍ୟ ରଖିଛନ୍ତି। ଚଳିତ ବର୍ଷ ଖରିଫ ଜିଲ୍ଲାରେ 34 ଲକ୍ଷ ଧାନ କ୍ରୟ କରିବା ପାଇଁ ଧାର୍ଯ୍ୟ ଲକ୍ଷ୍ୟ ରଖାଯାଇଥିଲା। ହେଲେ ସରକାର ଚାଷୀଙ୍କଠାରୁ 33,50,000 କ୍ୱିଣ୍ଟାଲ ଧାନ କ୍ରୟ କରିଥିଲେ। ପୂର୍ବ ସରକାର ସମୟରେ କେବଳ ଖରିଫ ଧାନ ସଂଗ୍ରହ କରୁଥିଲେ। ହେଲେ ଭାଜପା ସରକାର ପ୍ରଥମ କରି ଜିଲ୍ଲାରେ ରବି ଓ ଖରିଫ ଋତୁ ଧାନ ଚାଷୀଙ୍କଠାରୁ ସଂଗ୍ରହ କରୁଛନ୍ତି। ଏହାଫଳରେ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେବ। ଏହାସହ ଚାଷୀଙ୍କୁ ପ୍ରତି କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ ସବସିଡି ଦେବା ଫଳରେ ଯୁବଗୋଷ୍ଠୀମାନଙ୍କ ଭିତରେ ଚାଷ କରିବାକୁ ଉତ୍ସାହ ପରିଲକ୍ଷିତ ହୋଇଛି, ଯାହାଫଳରେ ଯୁବକମାନ ବାହାର ରାଜ୍ୟକୁ ଦାଦନ ଶ୍ରମିକ ଭାବେ ନ ଯାଇ ନିଜ ଅଞ୍ଚଳରେ ଚାଷ ପ୍ରତି ଆଗ୍ରହ ବଢ଼ିବେ ବୋଲି ମନ୍ତ୍ରୀ କହିଥିଲେ।
ଆରମ୍ଭ ହୋଇଛି ରବି ଧାନ କିଣା। କେବଳ ଧାନ ନୁହେଁ, ବିରି, ମୁଗ, ସୂର୍ଯ୍ୟମୁଖୀ ପର୍ଯ୍ୟନ୍ତ ଏହାର ପ୍ରୋକ୍ୟୁରମେଣ୍ଟ ହେବ। ଚାଷୀମାନେ ନିଶ୍ଚିତ ଭାବରେ ଏହାର ସୁଯୋଗ ଉଠାଇ ପାରିବେ। ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଯେ ଭଦ୍ରକ ଜିଲ୍ଲାକୁ ଦୀର୍ଘ ଦିନ ହେବ, ଦୀର୍ଘ ବର୍ଷ ହେବ ରବିରେ ଧାନ କିଣା ବନ୍ଦ ଥିଲା, କିନ୍ତୁ ପୁଣି ରବି ଧାନ କିଣା ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ଜମିରେ ଦୋ ଫସଲି କରିବାକୁ ଚାଷୀମାନଙ୍କୁ ଉତ୍ସାହିତ କରିବ, ପ୍ରୋତ୍ସାହନ ଦେବ ଏବଂ ପାଖାପାଖି ପ୍ରାଥମିକ ପର୍ଯ୍ୟାୟରେ ଆରମ୍ଭରେ 40,000 କୁଇଣ୍ଟାଲର ଟାର୍ଗେଟ ରହିଛି। ସରକାର ଟାର୍ଗେଟ ଦେଇଛନ୍ତି, କିନ୍ତୁ ଆମେ ଆଶାବାଦୀ ଅଛୁ ଏ ଟାର୍ଗେଟ 1 ଲକ୍ଷ କୁଇଣ୍ଟାଲ ପର୍ଯ୍ୟନ୍ତ ପହଞ୍ଚିବ ଏବଂ ପାଖାପାଖି 2000ରୁ ଅଧିକ ଚାଷୀ ଏପର୍ଯ୍ୟନ୍ତ ସୁଦ୍ଧା ରେଜିଷ୍ଟ୍ରେସନ କରିସାରିଲେଣି। ଇଏ ସରକାରଙ୍କର ଯେଉଁ ଯୋଜନା ଅଛି, ଭଦ୍ରକ ଜିଲ୍ଲାକୁ ଗୁରୁତ୍ୱ ପ୍ରଦାନ କରିବ। ଭଦ୍ରକ ଜିଲ୍ଲାର ଚାଷୀମାନଙ୍କୁ ମଧ୍ୟ ତାଙ୍କର ଉପଯୁକ୍ତ ଅଧିକାର ପ୍ରଦାନ କରିବ।
ଆମର ଏ ରବି ବହୁତ ଦିନ ପୂର୍ବ ଆଗରୁ ତ କେବେ ହେଇନଥିଲା, ରବିର ପ୍ରୋକ୍ୟୁରମେଣ୍ଟ ହେଇନଥିଲା। ପ୍ରଥମ କରି ଏ ବର୍ଷ ସରକାର ଆମକୁ ଦେଇଛନ୍ତି, ଆମକୁ ସୁଯୋଗ ଦେଇଛନ୍ତି ପ୍ରୋକ୍ୟୁରମେଣ୍ଟ କରିବା ପାଇଁ। ଆମର 1963 ଜଣ ଚାଷୀ ରେଜିଷ୍ଟ୍ରେସନ କରିଥିଲେ, ସେମାନେ ବିକିବେ। ଆଜିର ଏଇ ଶୁଭ ଦର୍ଶନ, ଜିଲ୍ଲାର ପ୍ରୋକ୍ୟୁରମେଣ୍ଟଟା ଏଇ ଧାମନଗର ପ୍ୟାକ୍ସ ନେଇ ଶୁଭ ଦର୍ଶନ କରାଗଲା। ଆଜିଠାରୁ ଧାନ କିଣା ଷ୍ଟାର୍ଟ ହେବ। ଇଏ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଲୋକ ଧାନ ବିକିପାରିବେ। ଆମକୁ ପ୍ରଥମ ପର୍ଯ୍ୟାୟରେ ସରକାର 40,000 କୁଇଣ୍ଟାଲ ଧାନ ଟାର୍ଗେଟ୍ ଦେଇଛନ୍ତି। ଏଥିରେ ଆମ ଜିଲ୍ଲାର ନିଜସ୍ୱ ଜିଲ୍ଲାର ମିଲରମାନେ ଯିଏ ଅଛନ୍ତି, 10 ଜଣ ବର୍ତ୍ତମାନ ପାର୍ଟିସିପେଟ୍ କରିଛନ୍ତି। ଏହାପରେ ଆମେ ଟୋକନ କେତେ ଆସୁଛି ଆମେ ଦେଖିବୁ। ଦେଖିଲା ପରେ ଯଦି ଆଉ ଟାର୍ଗେଟ୍ ଦରକାର ହୁଏ, ତାହେଲେ ଆମେ ସରକାରଙ୍କୁ
ସାର୍, କେତେ ଚାଷୀ ପଞ୍ଜୀକୃତ କରିଥିଲେ ଏବଂ କେତେ ଏକର ଚାଷ?
1963 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ଏକରଟା ବର୍ତ୍ତମାନ ଜଣା ପଡ଼ିନି, ସେଟା ଲୁକାୟିତ।
ସରକାରୀ ସ୍ତରରେ ସାର୍, କେତେ ଏକର ଭଳିଆ ଚାଷ କରାହେଇଛି?
ସେ ଏକରଟା ଏଗ୍ରିକଲଚର କହିବେ, କିନ୍ତୁ ଆମେ ଟୋକନ ଆସିଲେ ତାର କ୍ୱାଣ୍ଟିଟି ଅନୁସାରେ ଆମେ କହିଦେବୁ। ଆମକୁ 1 ତାରିଖ
ଚାଷୀମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଯେ ଅନେକ ସମୟରେ ଆମେ ଦେଖିଛୁ।
ଚାଷୀମାନଙ୍କର ବର୍ତ୍ତମାନ ଆପଣଙ୍କର ବିଭିନ୍ନ ସୋସାଇଟିରେ ପିଇବା ପାଣି ସୁବିଧା କରାଯାଇଛି, ତାଙ୍କର ଟଏଲେଟ୍ ବ୍ୟବସ୍ଥା ଅଛି, ତାଙ୍କ ଖରାଦିନ ପାଇଁ ତାଙ୍କର ORS powder ବି ବ୍ୟବସ୍ଥା କରାଯାଉଛି, ବସିବା ପାଇଁ ସୁବିଧା, ଆଉ ଏସବୁ ଯାହା ଯାହା ସରକାର ନୀତି ନିୟମ ଅଛି, ବ୍ୟବସ୍ଥା କରାଯାଉଛି।
ଯେଉଁମାନେ ମେସେଜ ଟୋକନ ବର୍ତ୍ତମାନ ପହଞ୍ଚିନି, ମେସେଜ ଆସିନି ବୋଲି ଅଭିଯୋଗ କରୁଛନ୍ତି।
ହଁ, କେତେକ ଚାଷୀଙ୍କର, ସମସ୍ତଙ୍କର ଆସିନଥାଇପାରେ, କେତେ ଜଣଙ୍କର ରହିଯାଇଥିବ, ସେମାନଙ୍କୁ ପର୍ଯ୍ୟାୟକ୍ରମରେ ଆସିବ। ଏଇଟା ଶେଷ ତାରିଖ ଆମର ଜୁନ୍ 1 ତାରିଖ ଯାଏ ଅଛି। 1 ତାରିଖ ଭିତରେ ସବୁ ଚାଷୀଙ୍କର ଆସିଯିବ। ଯଦି କୌଣସି ଚାଷୀଙ୍କର ଟୋକନ ନ ଆସିଥାଏ, ଆମର ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି, 1967 ଅଛି। ସେଥିରେ ସେମାନେ ଫୋନ୍ କରି ବୁଝିପାରିବେ ତାଙ୍କର ଟୋକନ କେବେ ଆସିବ, କାହିଁ ଆସିନି, କେଉଁଥିପାଇଁ ଆସିନି। ଯଦି ତା ସହିତ କୌଣସି ଚାଷୀଙ୍କର ଅସୁବିଧା ହୁଏ, ସେମାନେ ସମ୍ପୃକ୍ତ ପ୍ୟାକ୍ସ ସେକ୍ରେଟାରୀଙ୍କ ପାଖରେ ଯାଇକରି ବୁଝିପାରିବେ ଯେ ତାଙ୍କର ଟୋକନ କେବେ ଆସିବ, ଟୋକନ ନ ଆସିଲେ ବି ସେମାନେ କେବେ ଧାନ ଦେବେ ଆଉ କେତେ କୁଇଣ୍ଟାଲ ଧାନ ଦେବେ।
ସାର୍, ଜିଲ୍ଲା
ବର୍ତ୍ତମାନ ଆମ ଜିଲ୍ଲାରେ 26ଟା ପ୍ୟାକ୍ସ ଆଉ 6ଟା WSG ଧାନ କିଣିବା ପାଇଁ କେନ୍ଦ୍ର ଖୋଲାଯାଇଛି। ତେଣୁ ଏ ବର୍ଷ ଯେହେତୁ ଆମେ ରବିରେ ଧାନ କରିବା ପାଇଁ ଯାଉଛେ, ବର୍ଷା ନିଶ୍ଚିନ୍ତ ଅଛି, ମୌସୁମୀ ବାୟୁ ଆସିଗଲାଣି।
ତେଣୁ ସବୁ ସୋସାଇଟିରେ ଟେମ୍ପୋରାରୀ ଯାହାର ଗୋଦାମ ଅଛି, ଏଭଳି ଗୋଦାମ ଯାହାର ଅଛି, ଯାହାର ନାହିଁ, ଟେମ୍ପୋରାରୀ ଗୋଦାମ କରିବା ପାଇଁ ତାରପୁଲିନ୍ ଦେଇ RMC ଦେଇଛି। ତାଙ୍କୁ ବାଉଁଶ ବାନ୍ଧିକି ଟେମ୍ପୋରାରୀ ଗୋଦାମ କରିବେ, ନହେଲେ ପାଖରେ ପଞ୍ଚାୟତ ଘର ଅଛି କି ଅନ୍ୟ କୌଣସି ପ୍ରାଇଭେଟ୍ କଲ୍ୟାଣ ମଣ୍ଡପ ଅଛି, ସେଠି ଧାନ ରଖି ବିକ୍ରି କରିବା ପାଇଁ କୁହାଯାଇଛି। ତା ସହିତ ଚାଷୀ ବସିବା ପାଇଁ ତାଙ୍କର ସେଡ଼୍ ବି କରାଯାଇଛି। ଏଠି ଯେମିତି ଅଛି ସେ ଯାହାର ସେଡ଼୍ ଅଛି, ପିଇବା ପାଣି ସୁବିଧା କରାଯାଇଛି। ଆମର ଧାନର କ୍ୱାଲିଟି ଟେଷ୍ଟ କରିବା ପାଇଁ କ୍ୱାଲିଟି ଆନାଲିଷ୍ଟ ଅଛି, ପ୍ରତି ମଣ୍ଡି ପାଇଁ ମଣ୍ଡି ସୁପରଭାଇଜର ଅଛନ୍ତି। ତା ସହିତ ଆମର CCTV camera ରହିଛି। ବର୍ତ୍ତମାନ ସବୁ CCTV camera ବର୍ତ୍ତମାନ ଜିଲ୍ଲା ସହିତ ଯୋଗାଯୋଗ ହେବ, ଜିଲ୍ଲାର ଲିଙ୍କ ରହିବ ଷ୍ଟେଟ୍ ସହିତ। ଜଣେ ଷ୍ଟେଟ୍ରୁ ଜଣେ ଅଫିସର ଚାହିଁ ଦେଖିପାରିବ ଯେ ଧାମନଗର ପ୍ୟାକ୍ସର ଧାନ କିଣା କେମିତି ଚାଲିଛି। ଏହା ସହିତ ସରକାରଙ୍କ ଗୋଟେ ଅଛି VTS system, vehicle tracking system। ଯେଉଁ ଚାଷୀଙ୍କର ଲୋକଙ୍କର ଅଭିଯୋଗ ଥିଲା ଯେ ଚାଷୀ ଧାନ ନେଇକରି ମଣ୍ଡିରେ ସିଧା ମଣ୍ଡିରେ ନ ଦେଇକି ଦେଇଦେଉଛି ମିଲରେ, ସେ ଜିନିଷ ହେବନି। କାହିଁକିନା ଧାନ ଏଇଠି ଆସିବ, ମିଲର ଏଇଠି ତା ଗାଡ଼ିରେ ହିଁ ନେବ, ଯେଉଁଟା ଟ୍ରାକିଂ ହେବ, ଭେହିକଲ୍ ଟ୍ରାକିଂ ସିଷ୍ଟମ୍ ସରକାର ଏ ବର୍ଷ କରିଛନ୍ତି। ତା ଦ୍ୱାରା ସମସ୍ତ ଅଫିସର କି ଯେଉଁମାନେ ରହିଲେ ରାଜ୍ୟସ୍ତରୀୟ ଅଫିସର ଜାଣିପାରିବେ ଧାନଟା ପ୍ରକୃତରେ କେଉଁ ଜାଗାରୁ ଉଠିକରି କେଉଁ ମିଲ୍।
ଶେଷରେ ଜିଲ୍ଲା ଯୋଗାଣ ଅଧିକାରୀ ଲିଙ୍ଗରାଜ ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଧାମନଗରରୁ ଫିରୋଜ ଶାହାଙ୍କ report, Times Odia.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.